ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ଆଜି ଆପଣଙ୍କ ସହିତ କିଛି ବି ବ୍ଲଗ୍ ସେୟାର କରୁନି। ଏଇ ଦୁଇଟା ପ୍ରଡ଼କ୍ଟ ମୁଁ ମଗେଇଛି, ତ ଏଇ ଦୁଇଟା ଯାକର ରିଭ୍ୟୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ଅଛି ଫର୍ଷ୍ଟ ଗୋଟେ ହେୟାର ଅଏଲ୍ ଅଛି, ଦେଖିପାରୁଥିବେ। ଆପଣଙ୍କୁ ମୁଁ ଆର ଦୁଇଟା ଯାକର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ବି ଆପଣ କେଉଁଟା ୟୁଜ୍ କରିବାକୁ ଚାହୁଁଥିବେ, ତ ଆପଣ ସେଇଠୁ ପରଚେସ୍ କରିପାରିବେ। ତ ଏଇଟା ହେଉଛି ଫର୍ଷ୍ଟ ଷ୍ଟେମିଓ ଗୋଟେ ବ୍ରାଣ୍ଡ ଅଛି। ଷ୍ଟେମିଓ ବ୍ରାଣ୍ଡର ଆମଲା ଭୃଙ୍ଗରାଜ ୱିଥ୍ ବାଦାମ ରୋଗନ ହେୟାର ଅଏଲ୍। ତ ଏଇଟା ଅଛି ହେୟାର ଅଏଲ୍। ଭିତରଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ଅଛି ଏଇଟା। ତ ଏଇଟା ନର୍ମାଲ ହେୟାର ଅଏଲ୍ ଦେଇଛି। ଏଇଟା ₹447 ଆର ପ୍ରାଇସ୍ ଅଛି ହେୟାର ଅଏଲ୍ର। ତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଇଛି ଏଇଟା, ଯେଉଁଟାକି ଆମେ ଟିକେ ଟିକେ ବାହାର କରିକି ଯେଉଁ ଆମେ ଲଗାଉ, ସେଇଟା ବହୁତ ହି ବିରକ୍ତ ଲାଗେ। ତ ଏଇଟା ବହୁତ ଭଲ ଜିନିଷଟେ ଦେଇଛି। ତ ମୁଁ ଏବେ ଏଇଟା ଆପଣଙ୍କୁ ଲଗେଇକି ଦେଖେଇବି। ତ ଏଇଟା ଆପଣ ପୁରା ରିମୁଭ୍ କରିଦେବେ। ତ ଆ ଦେହରେ ଗୋଟେ ମାନେ ସେଫ୍ଟି କ୍ୟାପ୍ ଦେଇଛି, ଯେଉଁଟାକି ଆପଣ କୋରିଅରରେ ଆସିଲା ବେଳେ ଯେଉଁଟାକି ନଷ୍ଟ ହେବନି, ପ୍ରଡ଼କ୍ଟ ୱେଷ୍ଟ ହେବନି। ଗୋଟେ ଗୋଟେ ଜିନିଷ ପୁରା ବୋହିଯାଏ, ତ ଏଇଟା ବହୁତ ଇଜିଲି ବାହାରି ଯାଉଛି। ତ ଏଇଟାକୁ ଆପଣ ଏଇଥିରେ ଇଜିଲି ଲଗେଇଦେଲେ, ଆମେ ଯେତେବେଳେ ଏଇଟା ଏଇଠି ଷ୍ଟାର୍ଟ କରିବା ଲଗେଇବା, ତ ଇଜିଲି ଲଗେଇ ହେବ। ତ କେମିତି କ'ଣ ଆପଣ ଲଗେଇ ପାରିବେ, ସେଟା ମୁଁ ଦେଖେଇ ଦେଉଛି। ତ ଯେମିତି ହିଁ ଆମେ ପାନିଆରେ ମୁଣ୍ଡ କୁଣ୍ଡ ଆପଣ ସେମିତି ହିଁ ଲଗେଇବେ। ହଁ, ଦେଖିପାରୁଥିବେ, ଏଠୁ ବାହାରୁଛି। ବାସ୍ନା ଯେମିତି ନର୍ମାଲି ଥାଏ, ସେ ଯେଉଁ ଏଇସବୁ ଜିନିଷ ମିଶିଲେ ଯେଉଁ ଟାଇପ୍ର ବାସ୍ନା ଥାଏ, ଏଇଟା ସେମିତି ହିଁ ବାସ୍ନା ଅଛି। ଏଇଟା ମୋତେ ଭଲ ଲାଗେ ଏଇଥିପାଇଁ ଲଗେଇବା ପାଇଁ, କାହିଁକିନା ଏଇଟା ସବୁଆଡ଼େ ସ୍ପ୍ରେଡ୍ ହେଇଯାଏ। ଅଏଲ୍ଟା ୱିକ୍ରେ ଥରେ ହଉ କି ଦୁଇଥର ହଉ ଲଗେଇବା କଥା, ବହୁତ ଭଲ। ବାକି ଜାଗାରେ ଆପଣ ଏଇଠି ଲଗାନ୍ତୁ କି ନ ଲଗାନ୍ତୁ, ରୁଟ୍ରେ ଆଉ ରୁଟ୍ ଏଣ୍ଡରେ ଲଗେଇଦେବେ, ଯାହାକି ବହୁତ ଭଲ, ସ୍ପ୍ଲିଟ୍ ଏଣ୍ଡସ୍ ବି ହେବନି ଏତେ। ତ ଦେଖିପାରୁଥିବେ, ମୁଁ ଅଏଲ୍ଟା ଭଲରେ ଲଗେଇ ଦେଇଛି। ତ ଆକୁ ଏବେ ଏମିତି ଆମେ ଛାଡ଼ିଦେବା ଅଧଘଣ୍ଟା ଯାଏ। ତ ଅଧଘଣ୍ଟା ପରେ ଆପଣ ଏଇ ସାମ୍ପୁ କେମିତି କ'ଣ ୟୁଜ୍ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖେଇବି। ତ ଏଇଟାକୁ ଏବେ ଏମିତି ହିଁ ରଖିଦେବେ, ଆଉ କ୍ୟାପ୍ ଲଗାଇବା ଦରକାର ନାହିଁ। କିନ୍ତୁ ଟ୍ରାଭେଲ୍ କଲେ ଟିକେ ପ୍ରୋବ୍ଲେମ୍ ହେବ, ଏଇଟାକୁ ଏମିତି କ୍ୟାରି କରିକି ନେଇ ହେବନି।
ତ ଏଇ କ୍ୟାପ୍ଟା ଆପଣ ରଖିଥିବେ, ସେଇଟା ବାହାର କରିକି ଏଇଟାକୁ ପୁଣି ଆପ୍ଲାଏ କରିଦେବେ। ତ ଏଇଟାକୁ ଏବେ ଅଧଘଣ୍ଟା ମୁଁ ଛାଡ଼ି ଦେଉଛି। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖିବି ଏ ସାମ୍ପୁଟା ଆପଣ କେମିତି କ'ଣ ୟୁଜ୍ କରିପାରିବେ। ତ ଫାଇନାଲି ମୁଁ ହେୟାର ୱାଶ୍ କରିଦେଲି, ଦେଖିପାରୁଥିବେ। ମୋତେ ବହୁତ ଭଲ ଲାଗିଲା ଏ ସାମ୍ପୁଟା। ତ ଆପଣଙ୍କୁ ଯଦି ବି ଏଇଟା କିଣିବାର ଥିବ, ମୁଁ ଆର ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ପରଚେସ୍ କରିପାରିବେ। ତ ମୋତେ ବହୁତ ଭଲ ଲାଗିଲା ସାମ୍ପୁଟା। ତାପରେ କିନ୍ତୁ କଣ୍ଡିସନର ଟିକେ ଲଗେଇବାକୁ ପଡ଼ିବ, ନହେଲେ ଯେହେତୁ ଯାହା ସବୁ ଏଥିରେ ଅଛି, ତ ସେଗୁଡ଼ା ଟିକେ ହେୟାର ଟିକେ ଡ୍ରାଏ କରିଦେବ। ତାପରେ ଆପଣ କଣ୍ଡିସନର ଭଲସେ ଲଗେଇଦେବେ। କଣ୍ଡିସନର ଆପଣ କେବେ ବି ସ୍କାଲ୍ପରେ ଲଗେଇବେନି, ହେୟାରରେ ଲଗେଇବେ। ଆଉ ଯେତେବେଳେ ସାମ୍ପୁ ୟୁଜ୍ କରିବେ, ସ୍କାଲ୍ପରେ ଲଗେଇବେ, କିନ୍ତୁ ହେୟାରରେ ଲଗେଇବେନି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି। ମୁଁ ସାଇଡ଼୍ରେ ଆପଣ ଦେଇଦେଉଛି। ନର୍ମାଲି ଯେମିତି ଆପଣ ହେୟାର ୱାଶ୍ କରନ୍ତି, ସେମିତି ହିଁ ଆପଣ ହେୟାର ୱାଶ୍ କରିବେ, ଆଉ ବେଶୀ କିଛି କରିବା ନାହିଁ। ତ ସ୍କାଲ୍ପରେ ଟିକେ ଭଲସେ ମସାଜ କରିବେ, ଯାହାର ଡାଣ୍ଡ୍ରଫ୍ ଥିବ କି ଅଏଲି ସ୍କାଲ୍ପ ଥିବ। ଯେହେତୁ ଆମେ ତା ପୂର୍ବରୁ ଅଏଲ୍ ଲଗେଇଥିଲେ, ତ ତା ପୂର୍ବରୁ ଆପଣ ଭଲସେ ଅଏଲ୍ ଯଦି ଲଗେଇଥିବେ, ତ ଆପଣ ଭଲସେ ସ୍କାଲ୍ପଟାକୁ ଘଷିଦେବେ। ବେଶୀ ଜୋର ଘଷିବେନି, ନହେଲେ ଯାହାର ରୁଟ୍ ବହୁତ ସଫ୍ଟ ଥିବ, ହେୟାର ଫଲ୍ ବହୁତ ହେବ। ତ ଏମିତି ହିଁ ଏଇଟା ୟୁଜ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ, ବାଏ ବାଏ। ଗାଦୁଲୁ ବାଏ କରୁଛି ପଛରେ।